ବିଶ୍ୱର ଜନସଂଖ୍ୟା ଆଜି 8 ବିଲିୟନ ବା ୮୦୦ କୋଟି ଟପିପାରେ। ଜାତିସଙ୍ଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏ ସୂଚନା ଦେଇଛନ୍ତି। ବିଶ୍ୱ ଜନସଂଖ୍ୟା ରିପୋର୍ଟ ଅନୁଯାୟୀ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇଦେବ। ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିବ ଭାରତ। ଚୀନରେ ଏକ ସନ୍ତାନ ନୀତି 1980ରୁ ଲାଗୁ ହୋଇଥିଲା। 2015ରେ ଏହା ଶେଷ ହୋଇଛି। ତେବେ ଏଠାରେ ଦମ୍ପତି ଏବେ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚୀନ ସରକାର ସେମାନଙ୍କଠାରୁ ତିନି ସନ୍ତାନ ଚାହୁଁଛନ୍ତି। ଜାତିସଂଘର ଆକଳନ ଅନୁଯାୟୀ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟି ଏବଂ 2080 ସୁଦ୍ଧା 1040 କୋଟି ବୃଦ୍ଧି ପାଇପାରେ।